ଆଟଲିଷ୍ଟ ଉକ୍ତ ଚ୍ୟାନେଲ ମାନେ ଯେଉଁମାନେ ସବୁ ଏଇ ସବୁ ପ୍ରକାର ଦୁଇ ଅର୍ଥ ବୋଧକ ଶବ୍ଦ ହେଉ କିମ୍ବା ଅନ୍ୟ ଲୋକଙ୍କୁ ଗୋଟେ ବ୍ୟବହାର କରି ତାର ବଂଶ ବୁଡ଼େଇ ଏମାନେ ପଇସା ରୋଜଗାର କରୁଛନ୍ତି, ସେମାନେ ଏବେଠାରୁ ଏଥିରୁ କ୍ଷାନ୍ତ ରହିବା ଦରକାର। ଆ ପୂର୍ବରୁ ମଧ୍ୟ ଆମେ ଅନେକ ଥର ଏ ବିଷୟରେ ଡିସ୍କସନ୍ କରିଛେ। କାହାର ପରିବାରକୁ ନଷ୍ଟ କରି ଆପଣମାନେ ମାର୍କେଟିଂ କରିକିରି ଆପଣମାନେ ପଇସା ରୋଜଗାର କଲେ ଆପଣମାନେ କେସ୍ ନିଶ୍ଚିତ ହେବ, 100% ହେବ। ଜଣେ ଝାବଡ଼ ଯେଉଁମାନଙ୍କର ଇଜ୍ଜତ ନାହିଁ, ମହତ ନାହିଁ, ବାପା ମାଆଙ୍କର ଠିକ୍ ନାହିଁ, ସେଇମାନେ ଖରାପ ଖରାପ କମେଣ୍ଟ ସବୁ ଲେଖନ୍ତି ସୋସିଆଲ ମିଡ଼ିଆ ଭିତରେ। ସେମାନେ ଜାଣିଛନ୍ତି ଆମେ ତ ଝାବଡ଼, ଆମର ଯାଯାବର, ଆମେ ଯାହା ଲେଖିଲେ ଚଳିବ। ଓଜନ ଥିବା ଲୋକ କେବେ ସୋସିଆଲ ମିଡ଼ିଆରେ କୌଣସି ଖରାପ କମେଣ୍ଟ କାହାକୁ ଲେଖିବ ନାହିଁ। ବର୍ତ୍ତମାନ ମିଡ଼ିଆ ଅତିରେ ପହଞ୍ଚିଛି ଆସି କାହାର ପର୍ସନାଲ ଜିନିଷକୁ ନେଇକି ମାର୍କେଟିଂ କରୁଛନ୍ତି। ଆରେ ଏଗୁଡ଼ା କି କଥା? ସମସ୍ୟାକୁ ନେଇକି ଲୋକଲୋଚନକୁ ଆଣ। କେଉଁଠି ଏଇ ଜାଗାରେ ଏଇଟା ସମସ୍ୟା ଅଛି, ତାକୁ ଲୋକଲୋଚନକୁ ଆଣ। ତମେ ଜଣଙ୍କ ଫଟୋକୁ ମାନେ ଥମ୍ବନେଲରେ ପକେଇ ଦେଇ ତାକୁ ଚଲେଇଲଣି।
ଆଜ୍ଞା, ମନୋଜ୍ ମିଶ୍ର ଯୋଉ ଏଇ ଗତ କିଛି ଦିନ ତଳେ ଯୋଉ ଯାଇକି ସାଇବର ଥାନାରେ ଏଫଆଇଆର ଦେଲେ ଆଉ କିଛି ଘର ଭଙ୍ଗା ଚ୍ୟାନେଲଙ୍କ ନାଁ ନେଇକି ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଲେ ଯେ ତାଙ୍କ ଯୋଉ ଡିଭୋର୍ସ ହେଇଥିବା ଘଟଣା ଆଉ ତାପରେ ତାଙ୍କ ପରିବାର କଳହକୁ ଆଣିକି ବାହାରେ ପଦାରେ ପକାଉଛନ୍ତି, ଯୋଉଟାକି ତାଙ୍କର ଛୁଆଙ୍କୁ ନେଇକି ମଧ୍ୟ ତାଙ୍କୁ ଅନେକ ପ୍ରକାର ଇଏ ଅଛି ଆଉ ଇଭିନ୍ କି ସମାଜରେ ମଧ୍ୟ ତାଙ୍କୁ ଗୋଟେ ଖରାପ ଇଏ ଦେଖିବାକୁ ମିଳୁଛି। ତେଣୁକରି ଏଇ ଯୋଉ ଜିନିଷଟା ଗୋଟେ ଯୋଉ ଅନେକ ଘର ଭଙ୍ଗା ଚ୍ୟାନେଲ ସବୁ ଅଛି, ଯୋଉଟାକି ଘର ଭାଙ୍ଗିବାରେ ବ୍ୟସ୍ତ ଆଉ ତା ଦ୍ୱାରା ସେମାନେ ସମାଜ ପାଖରେ ଗୋଟେ ମଜା ଦେଉଛନ୍ତି କି ନିଜେ ମଜା ନେଉଛନ୍ତି ଜଣାପଡ଼ୁନି। ଏମାନଙ୍କ ପାଇଁ ପ୍ରକୃତରେ ଏଇ ଯୋଉ କିଛି ଲୋକଙ୍କର ଏମିତି ଘର ଭାଙ୍ଗି ଯାଉଛି କିମ୍ବା ନହେଲେ ସେମାନେ ବାହାରେ ଅପଦସ୍ଥ ହେଉଛନ୍ତି, ତେଣୁ କରିକି ଆଉ ଉପରେ କ'ଣ କିଛି ପଦକ୍ଷେପ ହବ ନା ନାଇଁ? ମନୋଜ୍ ମିଶ୍ରଙ୍କ କ୍ଷେତ୍ରରେ ପ୍ରକୃତରେ ଯାହା କରାହଉଛି ସେଟା ଠିକ୍ ହେଇଛି?
ନା, ଏଇଟା କେବଳ ମନୋଜ୍ ମିଶ୍ରଙ୍କର କଥା ନୁହେଁ। ଏଇଟା ଯଦି କହିବେ, ଏଇଟା ହେଉଛି ଟୋଟାଲ ଯେକୌଣସି ଗୋଟେ ମଣିଷ ସମାଜର କଥା, ଫଣ୍ଡାମେଣ୍ଟାଲ ରାଇଟ୍ର କଥା। ଜଣକୁ ଆପଣ ଡିଫାମେଟୋରୀ ଲାଙ୍ଗୁଏଜ ବ୍ୟବହାର କରିପାରିବେ ନାହିଁ, ପ୍ରଥମ ଜିନିଷ। ଜଣକୁ କୌଣସି ପ୍ରକାର ଅପମାନଜନକ ଶବ୍ଦ ବ୍ୟବହାର କରିପାରିବେ ନାହିଁ। ଅନରେବୁଲ ଆପେକ୍ସ କୋର୍ଟ 2018ରେ କହିଲେ, ଆମେ ଆ ପୂର୍ବରେ ମଧ୍ୟ ବହୁତ ଥର ଆଲୋଚନା କରିଛେ, 2018 ମସିହାରେ ଅନରେବୁଲ ଆପେକ୍ସ କୋର୍ଟ ଅତି ସୁନ୍ଦର ଭାବରେ କହିଲେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଯଦି କମେଣ୍ଟ କିଏ ଲେଖିଲା, କମେଣ୍ଟ ଦେଲା, ତାହେଲେ ତାହା କୌଣସି ପ୍ରକାର ଅପରାଧ ନୁହେଁ। ତାର ଅର୍ଥ ନୁହେଁ ଯେ ସୋସିଆଲ ମିଡ଼ିଆରେ ଆପଣ ଜଣକୁ ଅପମାନଜନକ ଶବ୍ଦ ବ୍ୟବହାର କରିବା, ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣଙ୍କ ପରିବାରକୁ ଛାରଖାର କରିବା, ତାକୁ ବର୍ବାଦ କରିବା ଏବଂ ତାକୁ ଡିଫାମେଟୋରୀ ଲାଙ୍ଗୁଏଜ ୟୁଜ୍ କରିବା, ଯେଉଁଟା କୁହାଯାଏ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ଯେଉଁଟାକୁ ଆମେ କହୁଛେ, ତାକୁ ମଧ୍ୟ ବ୍ୟବହାର ଆପଣମାନେ କରିପାରିବେ ନାହିଁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମନୋଜ୍ ମିଶ୍ରଙ୍କର ଯେଉଁ ପରିବାରର କଥା, ଯେଉଁଟା ଫ୍ୟାମିଲି ପରିବାରର କଥା ଯେଉଁଟା, ତାକୁ ନେଇକରି ଆମେ ନିଜର ଆମ ଥରେ ଚିନ୍ତା କରିବା ଦରକାର। ଯେଉଁ ଚ୍ୟାନେଲ୍ ସେ ଯିଏ ବି ହେଉ, ଯେଉଁ ଚ୍ୟାନେଲ୍ ହେଉ, ସେ ଆପଣ ହୁଅନ୍ତୁ, ମୁଁ ହୁଏ, ଯିଏ ବି ହୁଏ, ଆପଣ ଯେତେବେଳେ ଅନ୍ୟ ବିଷୟରେ କହୁଛନ୍ତି, ଆପଣଙ୍କ ବିଷୟରେ ଯଦି କୌଣସି ଚ୍ୟାନେଲ୍ ଡିସ୍କସନ୍ କଲେ ଆପଣଙ୍କୁ କେମିତି ଲାଗିବ? ଆପଣ ସବୁବେଳେ ସେଇ ଜାଗାରେ ଠିଆ ହେବିକି ଚିନ୍ତା କରିବା ଦରକାର। ଯଦି ମୋ ବିଷୟରେ କିଛି ଜଣେ ଡିସ୍କସନ୍ କରିବ ଚ୍ୟାନେଲ୍ ଉପରେ, ମୋତେ କୌଣସି ପ୍ରକାର ଅପମାନଜନକ ଶବ୍ଦ ବ୍ୟବହାର କରିବ, ଯଦି ମୋତେ ମୋର ପରିବାର ବିଷୟରେ ଡିସ୍କସନ୍ କରିବ, ମୋତେ ଯେମିତି ଲାଗିବ, ସେମିତି ଯେତେବେଳେ ଆଉ ଜଣଙ୍କ ବିଷୟରେ ଆମେ ଡିସ୍କସନ୍ କରୁଛେ, ତାକୁ ମଧ୍ୟ ସେମିତି ଫିଲ୍ ହେବ। ଏଇ ଯେଉଁ ଫିଲିଙ୍ଗସଟା ନିଜ ଭିତରେ ରହିବା ଦରକାର। ଦେଖନ୍ତୁ ଗୋଟେ
ମନୋଜ୍ ମିଶ୍ର ସିଧାସଳଖ ଅଭିଯୋଗ ବି କରୁଛନ୍ତି ଯେ ତାଙ୍କର ପୂର୍ବତନ ସ୍ତ୍ରୀଙ୍କୁ ଯାହାଙ୍କ ସହିତ
ଛାଡ଼ପତ୍ର ହେଇସାରିଛି, କିଛି ପ୍ରୋବ୍ଲେମ୍ ନାହିଁ।
ତାଙ୍କୁ ଯାଇକି ପ୍ରବର୍ତ୍ତ ଆଉଛି, ମାନେ ତାଙ୍କୁ କୁହା ହଉଛି ଏଇଆ ଏଇଆ ହେଇଛି, ତାଙ୍କୁ ଉସ୍କଉଛନ୍ତି।
ନାଇଁ, ଏଇଟା ହେଉଛି କାମ। ଆପଣ ଦେଖିବେ, ଅଳ୍ପ ଦିନ ପୂର୍ବରୁ ଗୋଟେ ଦୈନିକ, ମାନେ ଆପଣଙ୍କର ସେ ଯେଉଁ ୱେବ୍ ମିଡ଼ିଆ ଯେଉଁଟାକୁ ଆପଣ କହିବେ ୱେବ୍ ମିଡ଼ିଆ, ଗୋଟେ ମୋ ସାଙ୍ଗରେ ପ୍ୟାନେଲ୍ ଡିସ୍କସନ୍ରେ ବସିଥିବା ଜଣେ ମହିଳା, ମୁଁ ଯାହାଙ୍କୁ ଅପା ବୋଲି ଡାକେ, ବହୁତ ସମ୍ମାନ କରେ, ତାଙ୍କୁ ଯାଇକି କୁହା କରେଇଲେ ମୋ ବିରୁଦ୍ଧରେ। ସିଏ ବି ବଡ଼ ବିଚିତ୍ର ଲୋକ, ଗୋଟେ ପାଠଶାଠ ପଢ଼ିଛନ୍ତି, ଏତେ ବଡ଼ ମାନେ ରିନାଉଣ୍ଡ ପର୍ସନ୍, ଓଡ଼ିଶାର ଯେଉଁ ଗୋଟେ ବଡ଼ ହସ୍ତି ସିଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ କୋଣ ଅନୁକୋଣରେ ତାଙ୍କୁ ଜାଣନ୍ତି। ସିଏ ମଧ୍ୟ କୌଣସି ଖାଲି ଟିକେ ଟିଭିରେ ବାହାରିବେ ବୋଲି ଚିନ୍ତାଧାରା କିମ୍ବା ମୋବାଇଲରେ ନିଜକୁ ମାନେ ଟିକେ କିଛି ଲୋକ ଦେଖିବେ ବୋଲି ଏଇ ଚିନ୍ତାଧାରାରେ ସେ ମୋ ବିରୁଦ୍ଧରେ କହିଦେଲେ। ମୋ ବିରୁଦ୍ଧରେ କହିସାରିଲା ପରେ ସେଇ ଚ୍ୟାନେଲ୍ ମୋ ପାଖକୁ ପୁଣି ପଳେଇ ଆସିଲେ ତାଙ୍କ ରିପୋର୍ଟରକୁ ଧରିକି, ଆଜ୍ଞା ଆପଣଙ୍କ ବିରୁଦ୍ଧରେ ମ୍ୟାଡ଼ାମ୍ ୟା କହିଛନ୍ତି, ଆପଣ କ'ଣ କହିବେ? ମୁଁ କହିବି ମୁଁ କିଛି କହିବିନି, ମୋର କିଛି କହିବାର ନାହିଁ। ତାଙ୍କୁ ବରଂ କୁହନ୍ତୁ, ସେ ଯଦି ମୋ ନାଁକୁ ଏମିତି ମୋତେ ଡିଫାମେଟୋରୀ କଥା କହି, ମୋତେ ଅପମାନଜନକ ଶବ୍ଦ ବ୍ୟବହାର କରି ଯଦି ସିଏ ନିଜକୁ ପବ୍ଲିସିଟି କରିବାକୁ ଚାହୁଁଛନ୍ତି, ତାଙ୍କୁ କୁହା ଆହୁରି କୁହନ୍ତୁ। ବୁଝିପାରିଲେ ମୋ କଥା? ତେଣୁ ମିଡ଼ିଆର କାମ ହେଉଛି ସେମାନେ ଇନସିଷ୍ଟ କରିବେ, କାହିଁକିନା ତାଙ୍କର ଲୋକ ଦେଖିବା ଦରକାର, ତାଙ୍କୁ ଲୋକ ଜାଣିବା ଦରକାର, ଲୋକ ତାଙ୍କର ପଇସା ରୋଜଗାର କରିବା ଦରକାର। ଯେଉଁ ଲୋକଟି କହୁଛି ତାକୁ ମଧ୍ୟ ଚିନ୍ତନ କରିବା ଦରକାର ଯେ ମୁଁ ଏଭଳି ଭାଷାରେ ଅନ୍ୟକୁ ଅପମାନଜନକ ଶବ୍ଦ ବ୍ୟବହାର କରିବି କି ନାହିଁ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ଗଣମାଧ୍ୟମ ମାନେ ଏଇ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ଶୁଣନ୍ତୁ, ଗୋଟେ ଛୋଟିଆ କଥାଟେ ଅଛି, ପୂର୍ବଜମାନେ କହିଛନ୍ତି, ଉପର ବରଡ଼ା ହସୁଛି, ତଳ ବରଡ଼ା ଖସୁଛି, ମଝି ବରଡ଼ା ଥାଇ କହୁଛି ସଜନୀ ଲୋ ମୋ ବେଳକାଳ ଆସୁଛି। କେତେବେଳେ କୋଉ ଲୋକଟା ଖାଲରେ ପଡ଼ିବ ତାର କିଛି ଗ୍ୟାରେଣ୍ଟି ନାହିଁ। କେତେବେଳେ କୋଉଠି ସୂର୍ଯ୍ୟାସ୍ତ ହେବ, କୋଉଠି ସୂର୍ଯ୍ୟ ଅସ୍ତ ହେବ, କୋଉଠି ଛାଇ ପଡ଼ିବ, କୋଉଠି ଖରା ହେବ, କୋଉଠି ବର୍ଷା ହେବ, କୋଉଠି ଶୀତ ହେବ, ତାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣ ଯଦି ଅନ୍ୟକୁ ବ୍ୟବହାର କରୁଥିବା ଅପମାନଜନକ ଶବ୍ଦ, ଆପଣଙ୍କୁ ବି ଲୋକ କହିବେ। ତେଣୁ ଆଟଲିଷ୍ଟ ଉକ୍ତ ଚ୍ୟାନେଲ ମାନେ ଯେଉଁମାନେ ସବୁ ଏଇ ସବୁ ପ୍ରକାର ଦୁଇ ଅର୍ଥ ବୋଧକ ଶବ୍ଦ ହେଉ କିମ୍ବା ଅନ୍ୟ ଲୋକଙ୍କୁ ଗୋଟେ ବ୍ୟବହାର କରି ତାର ବଂଶ ବୁଡ଼େଇ ଏମାନେ ପଇସା ରୋଜଗାର କରୁଛନ୍ତି, ସେମାନେ ଏବେଠାରୁ ଏଥିରୁ କ୍ଷାନ୍ତ ରହିବା ଦରକାର। ଆ ପୂର୍ବରୁ ମଧ୍ୟ ଆମେ ଅନେକ ଥର ଏ ବିଷୟରେ ଡିସ୍କସନ୍ କରିଛେ। କାହାର ପରିବାରକୁ ନଷ୍ଟ କରି ଆପଣମାନେ ମାର୍କେଟିଂ କରିକିରି ଆପଣମାନେ ପଇସା ରୋଜଗାର କଲେ ଆପଣଙ୍କର କେସ୍ ନିଶ୍ଚିତ ହେବ, 100% ହେବ।
କିନ୍ତୁ ଗୋଟେ ପଟେ ହଉଛି କି ମନୋଜ୍ ମିଶ୍ର ଯଦି ଡିଭୋର୍ସ ଦେଇଛନ୍ତି, ସେପଟେ ଝିଅ କଥା କହୁଛନ୍ତି, କିନ୍ତୁ ଏପଟେ ଆଉ ଗୋଟେ ବିବାହ ମଧ୍ୟ।
ଅସୁବିଧା କୋଉଠି ରହିଲା? ଆପଣ ଦେଖନ୍ତୁ, ସବୁ ଗୁଡ଼ାକ ଲିଗାଲାଇଜଡ ଡାଇଭର୍ସ, ଲିଗାଲି ସେ ଡିଭୋର୍ସ ନେଇଛନ୍ତି, ଲିଗାଲ ଡିଭୋର୍ସ, ତା ଦେହରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। କୋର୍ଟ ତାଙ୍କୁ ମାନେ ଅର୍ଡ଼ର ଦେଇଛି ଡାଇଭର୍ସ କଥାଟା, ମୁଁ ଦେଇନି କି ଆପଣ ଦେଇନାହାନ୍ତି, ସେ ଦେଇନି କି ଠକିକି କାହା ଘରେ ତିଆରି କରିଦେଇନାହାନ୍ତି। ପ୍ରଥମ କଥା। ଛୁଆଟା କ'ଣ ମାନେ ମନୋଜ୍ ମିଶ୍ର ହେଉଛନ୍ତି ସ୍ପର୍ମ ଡୋନର। ଗୋଟେ ଛୁଆ ଉପରେ ବାପାର ଯେତିକି ଅଧିକାର ଅଛି, ମାର ମଧ୍ୟ ସେତିକି ଅଧିକାର ଅଛି। ଏଇଟାକୁ ମଧ୍ୟ ଆପଣମାନେ ଚିନ୍ତା କରିବା ଦରକାର। ଆଉ ସବୁବେଳେ ଦେଖିବେ, ଗୋଟେ ଝିଅ ପ୍ରତି ଗୋଟେ ବାପର ସବୁବେଳେ ଅଧିକା ୱିକନେସ୍ ଥାଏ, ପୁଅ ପ୍ରତି ମାର ଅଧିକା ୱିକନେସ୍ ଥାଏ। ଜେନେରାଲ ସେନ୍ସରେ 60-40 ଏଇଭଳି ଭାବରେ ହୁଏ। ଠିକ୍ ସେଇଭଳି ଭାବରେ ମନୋଜ୍ ମିଶ୍ର କିଛି ଖରାପ ଜିନିଷ କହିନାହାନ୍ତି। ଜଣେ ଲୋକର ଡାଇଭର୍ସଟା କ'ଣ ତାର ଫଣ୍ଡାମେଣ୍ଟାଲ ରାଇଟ୍, କିଛି ଅସୁବିଧା ନାହିଁ। ଯଦି ମନେକର ଗୋଟେ ଜାଗାରେ ଆପଣ ମ୍ୟାରେଜ୍ କରିଛନ୍ତି, କୌଣସି କାରଣବଶ ଭିତରେ ଆପଣମାନଙ୍କ ଭିତରେ ପଡ଼ିଲାନି କିମ୍ବା ମତାନ୍ତର ମନାନ୍ତର ହେଲା କିମ୍ବା ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାର ଭାବରେ ଆଉ ପଡ଼ିଲା ନାହିଁ, ଲ ଅନୁସାରେ ଆପଣ ଡାଇଭର୍ସ ନେବେ। 13(1) ହଉ, ଆପଣ ନେଲେ, କଣ୍ଟେଷ୍ଟ ଡାଇଭର୍ସଟେ ହେଲା। ଡାଇଭର୍ସ ହେଇସାରିଲା ପରେ ଆପଣ ମ୍ୟାରେଜ୍ କରିପାରିବେ, ଏଇଟା ବି କିଛି ଲ ବିରୁଦ୍ଧ ନୁହଁ। ସେ ବି କିଛି ଭୁଲ କାମ କରିନାହାନ୍ତି, ମ୍ୟାରେଜ୍ କରିଛନ୍ତି। ତାଙ୍କର ଝିଅ, ତାଙ୍କର ଯେତିକି ରାଇଟ୍ସ ଅଛି ତାଙ୍କର ବି ସେତିକି ରାଇଟ୍ସ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କୌଣସି ଜିନିଷକୁ ଆପଣ ଯଦି ଆନାଲିସିସ୍ କରିବେ, କୌଣସିଥିରେ ମନୋଜ୍ ମିଶ୍ରଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ଜିନିଷଟା ନାହିଁ, ଯଦି ମାନେ ରିଅଲିଟିଟାକୁ ଦେଖିବେ।
କିନ୍ତୁ କୋର୍ଟ କ'ଣ ନିର୍ଦ୍ଦେଶ ଦେଇଛି ଝିଅ ତମ ପାଖରେ ରହିବ କି ମା ପାଖରେ?
କୋର୍ଟ ନିର୍ଦ୍ଦେଶ କୋଉଠି ଦେଇ ବି ନାହାନ୍ତି ଯେ କାହା ପାଖରେ ସେ ରହିବ ବୋଲି। ସେଟା ଫାଇଲ୍ ହେଇନଥିବ ବୋଧେ, ମୋତେ ଯାହା ଲାଗୁଛି, ମୁଁ ତ ଜାଣିନି, I am not the lawyer, ମୁଁ ତାଙ୍କର ଲୟାର ନୁହେଁ। କୋର୍ଟ ଯାହା ପାଖରେ ଅଛି, ଅସୁବିଧା କ'ଣ ହେଲା? ଝିଅଟା ପୁଣି କାହାର ତ?
ପୂର୍ବରୁ ଅନେକ ସିନେମାକୁ ନେଇକି ସେ ଯେତେବେଳେ କଣ୍ଟ୍ରୋଭର୍ସି ଭିତରେ ପଶୁଛନ୍ତି, ସେଠି ବି ଜାଣିବା ଦରକାର ଯେ ମୋ ପାଖରେ ଗୋଟେ ମୋର ଛୁଆଟେ ଅଛି, ତେଣୁକରି ମତେ ଯେ ଲୋକ
ତା ସାଙ୍ଗେ ଆର କିଛି ଲିଙ୍କ ନାହିଁ। ପରିବାର ସାଙ୍ଗରେ ପରିବାର ଜିନିଷ ହେଉଛି ସମ୍ପୂର୍ଣ୍ଣ ଅଲଗା, ଇଣ୍ଡଷ୍ଟ୍ରି ହେଉଛି ସମ୍ପୂର୍ଣ୍ଣ ଅଲଗା।
କିନ୍ତୁ ମନୋଜ୍ ମିଶ୍ର ତ ସିଧାସଳଖ କହୁଛନ୍ତି ଯେ ତାଙ୍କୁ ସୋସିଆଲ ମିଡିଆରେ ଯୋଉ ଗାଳି ଗୁଲଜ ଦଉଛି, ତାକୁ ଦେଖିଲେ ତାଙ୍କ ଛୁଆ
ଅବଭିୟସଲି ଖରାପ ହବନି? ଆପଣଙ୍କର ଯେ ଗୋଟେ ଛୁଆଟେ ଥାନ୍ତା, ଯେଉଁମାନେ ଗାଳିଗୁଲଜ କରୁଛନ୍ତି, ଯେଉଁମାନେ ତାଙ୍କ ଘରେ ଯଦି ଏମିତି ଗୋଟେ ଛୁଆଟେ ଥାନ୍ତା, ସିଏ ଗୋଟେ ଏମିତି ମନୋଜ୍ ମିଶ୍ରଙ୍କ ପରିସ୍ଥିତିରେ ଯାଇକି ଯାଉଥାନ୍ତେ, ତାଙ୍କୁ ଗୋଟେ ଲଜ୍ଜା ସରମ ଲାଗୁନି? ଯେଉଁମାନେ ସବୁ ଗୋଟେ ଛୋଟ ଛୁଆଟେ ଅଛି, ଏ ଲୋକଟାକୁ ଗାଳିଗୁଲଜ କରୁଛନ୍ତି, ତମ ନିଜ ଘର ସମ୍ଭାଳୁନ, ତମେ ବା ନିଜ ଘରେ ହଜାରେ କଣା, ତମେ ଆଉ ଜଣ ଘର କ'ଣ ସଜାଡ଼ିବାକୁ ଆସିଛ ହୋ?
ତାହେଲେ ମନୋଜ୍ ମିଶ୍ର
କୋଉ ଲୋକଟା ମୋତେ କୁହନ୍ତୁ, ମୋତେ କୋଉ ଗୋଟିଏ ଲୋକ କୁହନ୍ତୁ, କୋଉ ଗୋଟିଏ ଲୋକ ମୋତେ କୁହନ୍ତୁ, ଯୋଉ ଲୋକ ଗୁଡ଼ାକ ସୋସିଆଲ ମିଡ଼ିଆରେ ଯୋଉ କମେଣ୍ଟ ଲେଖୁଛନ୍ତି ଅଭଦ୍ର ଭାଷାରେ, ଇଆଡ଼ୁ ସବୁ ଡିଫାମେଟୋରୀ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ସେଗୁଡ଼ା ସବୁ ମଣିଷ? ହଁ, ମଣିଷ ଗୁଡ଼ା ସେମାନଙ୍କ ୱେଟଲେସ୍, ଯାଯାବର ଝାବର ଗୁଡ଼ାକ। ନିହାତି କୌଣସି ୱେଟ୍ ଥିବା ଲୋକ ସୋସିଆଲ ମିଡ଼ିଆରେ କାହାକୁ ଡିଫାମେଟୋରୀ ଲାଙ୍ଗୁଏଜ ବ୍ୟବହାର କରିପାରିବେ ନାହିଁ ବୋଲି ମନେ ରଖିଥାନ୍ତୁ ସବୁବେଳେ।
କିନ୍ତୁ ମନୋଜ୍ ମିଶ୍ର
ଯେକୌଣସି ଜଣେ ଓଜନ ଥିବା ଲୋକ ସୋସିଆଲ ମିଡ଼ିଆରେ ଯଦି କୌଣସି ପ୍ରକାର ଭାବରେ ଗୋଟେ କମେଣ୍ଟ ଲେଖିବ, ସେ ଲକ୍ଷେ ଥର ଚିନ୍ତା କରିବ, ମୁଁ ଅଜୟ ବାବୁଙ୍କ ବିରୁଦ୍ଧରେ କ'ଣ ଲେଖିବି କି ନାହିଁ। ଜଣେ ଝାବର, ଯେଉଁମାନଙ୍କର ଇଜ୍ଜତ ନାହିଁ, ମହତ ନାହିଁ, ବାପା ମାଆଙ୍କର ଠିକ୍ ନାହିଁ, ସେଇମାନେ ଖରାପ ଖରାପ କମେଣ୍ଟ ସବୁ ଲେଖନ୍ତି ସୋସିଆଲ ମିଡ଼ିଆ ଭିତରେ। ସେମାନେ ଜାଣିଛନ୍ତି ଆମେ ତ ଝାବଡ଼, ଆମର ଯାଯାବର, ଆମେ ଯାହା ଲେଖିଲେ ଚଳିବ। ଓଜନ ଥିବା ଲୋକ କେବେ ସୋସିଆଲ ମିଡ଼ିଆରେ କୌଣସି ଖରାପ କମେଣ୍ଟ କାହାକୁ ଲେଖିବ ନାହିଁ। ମନେକର ଗୋଟେ ଭିଡ଼ିଓଟା ଆସିଲା, ଆପଣଙ୍କୁ ଭଲ ଲାଗିଲାନି, ଜଷ୍ଟ ସ୍କ୍ରୋଲ୍ ଇଟ୍, ସିମ୍ପଲ୍। ଆପଣ ଦେଖିଲେ, ଆମେ ତ ଦୀର୍ଘ ବର୍ଷ ଧରି ସୋସିଆଲ ମିଡ଼ିଆ ସାଙ୍ଗେ ଆମେ ତ ଅଛୁ ନା। କୌଣସି ଜାଗାରେ ବ୍ୟୋମକେଶ ତ୍ରିପାଠୀ କାହାକୁ ଗୋଟେ ଖରାପ କରି କମେଣ୍ଟ ଲେଖିଛି କି? ଖାଲି ମୁଁ ନୁହେଁ, କୌଣସି ଓଜନ ଥିବା ଲୋକ, ମୁଁ କେବଳ ନୁହେଁ, କୌଣସି ଓଜନ ଥିବା ଲୋକ, ଯାହାର ସମାଜରେ ଟିକେ ପରିଚୟ ରହିଛି, ଯାହାର ବାପା ମାଆଙ୍କର ଠିକ୍ ରହିଛି, ଯାହାର ପରିବାର ଟିକେ ଓଜନ ରହିଛି, ସେ ପିଲାମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ କୌଣସି ଖରାପ କମେଣ୍ଟ କାହାକୁ ଲେଖିବେ ନାହିଁ।
ଆଚ୍ଛା, ଆଉ ଗୋଟେ କଥା ହଉଛି କି ମନୋଜ୍ ମିଶ୍ର ଜାଣି ଶୁଣିକି ନିଜକୁ ଏମିତି କଣ୍ଟ୍ରୋଭର୍ସି ଭିତରେ ପୁରଉନାହାନ୍ତି ତ, ଯେ ଭ୍ୟୁ ହବା, ଲୋକ ତାଙ୍କୁ ଲୋକଙ୍କ ପାଖରେ ଚର୍ଚ୍ଚିତ ହବା, ୟାକୁ ନେଇକି ସେ କଣ୍ଟ୍ରୋଭର୍ସି ଭିତରକୁ ଜାଣି ଶୁଣି ନିଜେ ଠେଲିକି ଯାଉନାହାନ୍ତି?
ଶୁଣନ୍ତୁ, ନା, ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ, ଏଇଟା ଆକ୍ଚୁଆଲି କାହାର ମାନେ ପର୍ସନାଲାଇଜ୍ କରିବା କଥା ନୁହେଁ। ମୁଁ ବି ମଧ୍ୟ ମନୋଜ ବାବୁଙ୍କୁ ପର୍ସନାଲାଇଜ୍ କରୁନାହିଁ। ସେ ଟିକେ ମାନେ ଆବଶ୍ୟକତା ଠାରୁ ଅଧିକା ଆଗ୍ରେସିଭ୍ ହେଇଯାଉଛନ୍ତି। ଯେତିକି ଦରକାର ଆମକୁ ସେତିକି ରହିବାର ଅଛି। ମୁଁ ତାଙ୍କୁ ଡାଇରେକ୍ସନ୍ ଦେବା ଲୋକ ନୁହେଁ, ସେ ମୋଠୁ ବହୁତ ବୟସ୍କ ଏବଂ ବହୁତ ଏକ୍ସପିରିଏନ୍ସଡ ଲୋକ ସେ, ତାଙ୍କୁ ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ଯେତିକି ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁଛି, ଆବଶ୍ୟକତା ଠାରୁ ଅଧିକା ଟିକେ ସେ ଆଗ୍ରେସିଭ୍ ହେଇଯାଉଛନ୍ତି। କାହିଁକି ଦେଖନ୍ତୁ, ତା ମଧ୍ୟ ହେବା କଥା। ମୁଁ କାହିଁକି କହୁଛି ଶୁଣନ୍ତୁ, ଯାହା ପୁଅକୁ ସାପ କାମୁଡ଼ିଛି ତା ମା ପାଳ ଦୌଡ଼ି ଦେଖିଲେ ଡେଇଁବ, ହଁ କି ନାହିଁ? ଯେତେବେଳେ ଗୋଟେ ମୋ ନାଁରେ ଯେହେତୁ ମିଛ ରେପ୍ କେସ୍ ହେଇକି ମୋତେ ଜେଲରେ ପୁରା ହେଇଥିଲା, ଏଇ ଯେଉଁ ଧୋବ ଧାବୁଳିଆ ଲୋକ, ଯେଉଁ ଧୋବ ଧାବୁଳିଆ ପୁଲିସ ବାବୁମାନେ ମୋତେ ନେଇକି ଜେଲରେ ପୁରେଇଥିଲେ, ହଁ, ତେଣୁ ଅବଭିୟସଲି ମୁଁ ଏଇ ଯେଉଁ ଲୋକଟାଙ୍କୁ ଦେଖିଲେ ମୋର ହାର୍ଟ ମାନେ ମୋତେ ମାନେ ମୋ ଦେହ ମୁଣ୍ଡ କ'ଣ ହେଇଯାଏ। କାହିଁକି ନା ଏଇ ଧୋବ ଧୋବଳିଆ ବାବୁମାନେ ମୋ ସାଙ୍ଗେ ଭଲରେ କଥା ହେଉଥିବା ଲୋକମାନେ ମୋତେ ମିଛ କେସ୍ରେ ଜେଲରେ ପୁରେଇଥିଲେ ଏବଂ ସେଇମାନେ ଯାଇକି ସେଠି ସାକ୍ଷୀ ଦେଇଥିଲେ, ହଁ ଆଜ୍ଞା ଇଏ ରେପ୍ କରିଛି, ଆମେ ଦେଖିଛୁ। ହୋୟାର ଯାହାକୁ ରେପ୍ ହେଇଛି ସିଏ କହୁଛି ନାଇଁ ଆଜ୍ଞା ମୋତେ ରେପ୍ ହେଇନି। ବୁଝିପାରୁଛନ୍ତି କଥାଟା? ତେଣୁ କଥାଟା ହେଉଛି କ'ଣ କି, ଯେହେତୁ ମନୋଜ୍ ମିଶ୍ର ଟର୍ଚର ହେଇଛନ୍ତି, ତେଣୁ ସିଏ ସେଇ ଯେଉଁ ସିଚୁଏସନକୁ ଆସିଲା ମାନେ ସେ କ'ଣ କରୁଛନ୍ତି, ତାଙ୍କର ଆଗ୍ରେସିଭନେସଟା ଅଟୋମେଟିକ୍। ସୋସିଆଲ ମିଡ଼ିଆରେ ମୁଁ ଯାହା ଦେଖୁଛି, ସମାଜର ଅବସ୍ଥା ମୁଁ ଯାହା ଦେଖୁଛି, ଆପଣ ଥରେ ଯାଇ ଦେଖନ୍ତୁ, ସେ ଲୋକଟା କାଲି ଯେଉଁ ଷ୍ଟେଟମେଣ୍ଟ ଦେଉଥିଲେ ଦେଖନ୍ତୁ ଯାଇ। କୌଣସି ଜାଗାରେ ଆପଣ ମନେ ରଖିଥାନ୍ତୁ, ଯଦି ଦୁଇ ଜଣଙ୍କ ଭିତରେ ଟକରା ଟକରି ନ ହେବ, ଛାଡ଼ପତ୍ର ହେବନି।
ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ଜିନିଷ ଯେ ଧରନିଅ କେହି ଜଣେ ଏକରୁ ଉର୍ଦ୍ଧ୍ୱ ବିବାହ କଲେ, ତାହେଲେ ସବୁ ଲୋକମାନଙ୍କର ଏତେ ଇଣ୍ଟରେଷ୍ଟ କାହିଁକି ସେ ଆଡ଼କୁ ଆଉଛି? ଧରିନିଅ ଏବେ ଜଣେ ଆଗରୁ 100 ରାଣୀର ଜଣେ ରାଜା ବାହାରିଥିଲେ, ତାକୁ ଲୋକ ଭୁରି ଭୁରିକା ଖୋଜିକି ବାହାର କଲେ। ବର୍ତ୍ତମାନ ଏବେ 300 ଜଣେ ବାହାରିଛନ୍ତି, ସେମିତି ମନୋଜ୍ ମିଶ୍ର ବି ମଧ୍ୟ ଆଉ ଜଣକୁ ବାହାରିଛନ୍ତି। ତ ଏଇ ଯୋଉ ବର୍ତ୍ତମାନ 300 ବି ବାହାରିଛନ୍ତି, ତାଙ୍କୁ ନେଇକି ବି ପୁଣି ଥରେ ଭୁରି ଭୁରି ଚର୍ଚ୍ଚା। ଏଇ ଯୋଉ ଏକରୁ ଅଧିକ ବାହାରିଲେ ଲୋକ ବାକି ଅନ୍ୟ ଲୋକଙ୍କୁ ଏତେ ମଜା କାହିଁକି ଲାଗେ?
ନା, ଆକ୍ଚୁଆଲି ଏଇଟା ହେଲା କଳିଯୁଗ, କଳିଯୁଗ। ଆପଣ ଯଦି ଦେଖିଥିବେ, ଗୋଟେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଜାଗାରେ ଗୋଟେ ଦାସକାଠିଆ ହେବ, ପାଲା ହେବ, ଠାକୁରଙ୍କ ବିଷୟରେ ଆଲୋଚନା ହେବ, ପାରାୟଣ ହେବ, ଗୋଟେ ରାମ ଲୀଳା ହେବ, ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ହେବ, ସେଠିକି ଲୋକ ଯାଉଛନ୍ତି? ସେଠି ଲୋକ ଦେଖନ୍ତି? ଦେଖନ୍ତିନି। ହୋୟାରାଜ ଏଇ ଯେଉଁ ଅପେରା ପାର୍ଟି ଗୁଡ଼ାକ ଦେଖୁଛନ୍ତି, ଅପେରା ପାର୍ଟି ଯେଉଁ ବର୍ତ୍ତମାନ ସବୁ ବିଭିନ୍ନ ପ୍ରକାର ଜାଗାରେ ପଡ଼ୁଛି ଅପେରା ପାର୍ଟି, ସେଠି ଆପଣ ଦେଖିବେ ମାନେ ଦାଦା, ବଡ଼ ବାପା, ଖୁଡ଼ି ଗାଁ ଗୁଡ଼ାକରେ ସବୁ ମାନେ ସମସ୍ତେ ରହୁଛନ୍ତି ନା, ଦାଦା ବଡ଼ ବାପା ଗାଁରେ ସବୁ ରହୁଛନ୍ତି। ସେମାନେ ଗୋଟେ ଗୋଟେ ଲଙ୍ଗୁଳିକି ନେଇକି ନଚଉଛନ୍ତି ପଇସା ଦେଇକି। ତା ଦେହରେ ପୁଣି ଦାଦା ସେପଟେ ବସିଥିବ, ଦାଦା ଝିଅ ଭଉଣୀ ସେପଟେ ବସିଥିବ। ତାଙ୍କୁ ଲଜ୍ଜା ସରମ ନାହିଁ? ଲଜ୍ଜା ସରମ ଅଛି? ଯଦି ଲଜ୍ଜା ସରମ ଟିକେ ଥାନ୍ତା, ସେ ଲଙ୍ଗୁଳିମାନଙ୍କୁ ନେଇକି ଯାତ୍ରା ପାର୍ଟିଟା ହେଇଛି କ'ଣ ପାଇଁ? ମନୋରଞ୍ଜନ ପାଇଁ। ଯାତ୍ରା ପାର୍ଟି ହେଇଛି କ'ଣ ପାଇଁ? ଲୋକମାନେ ପାରିବାରିକ ଜିନିଷକୁ ଦେଖିବା ପାଇଁ। ଧୀରେ ଧୀରେ ମେଲୋଡ଼ି ହେଲା। ମେଲୋଡ଼ିରୁ ବର୍ତ୍ତମାନ ମେଲୋଡ଼ିରେ କ'ଣ ଗୀତ ବୋଲା ହେଉଥିଲା? ଯେଉଁ ଭଜନ କୀର୍ତ୍ତନ କି ଗୋଟେ ହିନ୍ଦୀ ଫିଲ୍ମର ଗୀତଟିଏ କେତେ ସୁନ୍ଦର ଭାବରେ ଗୋଟେ ଯାତ୍ରା ପୂର୍ବରୁ ସେମାନେ ଡ୍ରେସ୍ ଫିଟିଂ ହେବେ, ସେଇ ସମୟରେ ଚେୟାର ଗୁଡ଼ାକ ଫିଲ୍ଅପ୍ କରାହେବ, ଲୋକମାନେ ବସିବେ, ସେଇ ସମୟରେ ମେଲୋଡ଼ିଟା ଚାଲେ। ସେଇ ଯେଉଁ ଟାଇମିଂଟା ରହିଲା, ଯେଉଁ ଅଧଘଣ୍ଟେ ମେଲୋଡ଼ି ହେଉଥିଲା, ସେଇ ସମୟରେ ସିଟ୍ ଗୁଡ଼ାକ ଫିଲ୍ଅପ୍ କରାଯାଏ। ଯେଉଁମାନେ ଦୂର ଦୂରାନ୍ତରୁ ଦୌଡ଼ିକି ଆସୁଥିବେ ଟିକେଟ୍ କରିକି, ସେଇ ସମୟରେ ମେଲୋଡ଼ି ଆରମ୍ଭ ହେଇଗଲା, ଯାତ୍ରା ଆରମ୍ଭ ହେଇଯିବ। ସେ ଯେଉଁ ଟାଇମିଂ ଅଧଘଣ୍ଟେ ଭିତରେ ଫିଲ୍ଅପ୍ ହେଇଯାଏ, ଯାତ୍ରା ପାର୍ଟି ଆରମ୍ଭ ହୁଏ। କିନ୍ତୁ ଆଜି ସମୟ କ'ଣ କି ଅବସ୍ଥାରେ ପହଞ୍ଚିଛି ଆପଣ ଥରେ ଦେଖ, କେବେ ଥରେ ଆଖି ମୁଜିକି ନିଜେ ଭାବନ୍ତୁ। ଗୋଟେ ଯେଉଁଠି ମୋର ମନେକର ଯାତ୍ରା ହେଉଛି, ଯାତ୍ରା ପାର୍ଟିରେ ମୁଁ ଯାଇଛି, ମୋ ଭଉଣୀଟାର ମଧ୍ୟ ଇଚ୍ଛା ଅଛି ସେ ଟିକେ ଯିବା ପାଇଁ, ସେ ବି ଯାଇଛି, ମୋ ସ୍ତ୍ରୀକି ମଧ୍ୟ ମୁଁ ନେଇକି ଯାଇଛି। ମନେକର ଷ୍ଟେଜ୍ ଉପରେ ଗୋଟେ ଲଙ୍ଗୁଳି ନାଚୁଛି ଅଧା ଅଧା ଦେହ ଦେଖେଇକି, କି ଅବସ୍ଥା କହିଲେ? ଆଚ୍ଛା, ସେ ଅଧା ପୁଅ ଦେଖେଇକି ଯଦି ଗୋଟେ ପୁଅ ପିଲାଟା ଉପରେ ନାଚିବ, ଏଇ ଯେଉଁ ସମାଜ ସେବୀମାନେ ସବୁ ଅଛନ୍ତି ସେ ଛାଡ଼ିବେ? ଅଧା ଦେହ ଦେଖେଇକି ଗୋଟେ ପୁଅଟେ ଯାଇକି ତା ଦେହରେ ନାଚିବ, ଅଧା ଦେଖେଇକି ତା ଜିନିଷପତ୍ର ଛାଡ଼ିବେ? ଥରେ ଭାବନ୍ତୁ, ମାନେ କେଉଁ ସ୍ତରରେ ଆମେ ଆସି ପହଞ୍ଚିଛେ। ଜଣେ ଆମେ ଯେଉଁ କଣ୍ଟ୍ରିରେ ରହୁଛେ, ଯେଉଁ ରାଜ୍ୟରେ ରହୁଛେ, ଯେଉଁ ରାଜ୍ୟରେ ମହିଳାମାନଙ୍କୁ ସର୍ବୋଚ୍ଚ ସମ୍ମାନ ଦିଆଯାଇଛି, ଯେଉଁ ଦେଶରେ ଆଇନ ସମ୍ମାନ ଦେଉଛି ସର୍ବୋଚ୍ଚ ସମ୍ମାନ ମହିଳାଙ୍କୁ, ଯେଉଁ ରାଜ୍ୟରେ ଆମେ ମାଆକୁ ଦେବୀ ବୋଲି କହୁଛେ, ଦେବା ଜାଣିଛନ୍ତି ସେମାନେ, ନେବା ଜାଣିନାହାନ୍ତି। ଦୁର୍ଗା ପୂଜାରେ କୌଣସି ଦେଖୁଛନ୍ତି ଯେଉଁ ତିହାରରେ ଏତେ ଦିନ ଛୁଟି ଦିଆଯାଏ, ଦୁର୍ଗା ପୂଜାରେ ଛୁଟି, ଦୁର୍ଗା ପୂଜା ବୋନସ୍।
ମା ମାନଙ୍କୁ ଆମେ ଏତେ ସମ୍ମାନ ଦେଉଛେ, ସେଇ ରାଜ୍ୟରେ ସେଇ ଦେଶରେ ଆଜି ଗୋଟେ ମା ଅଧା ନଙ୍ଗଳା ହେଇକି ରୋଡ଼ ଉପରେ ମାନେ ଷ୍ଟେଜ୍ ଉପରେ ନାଚୁଛି, ଆମେ ତଳେ ଠିଆ ହେଇକି ତାଳି ମାରୁଛେ, ଆମ ଭଉଣୀଟା ସେଠି ସେ ମୁହଁକୁ ପୋତିକି ଏମିତି ବସୁଛି। ଦାଦା ତାଳି ମାରୁଛି ନା ସିଆଡ଼େ ଆଉ ଯୋଉ ଝିଆରୀ ଦେଖୁଥିବ ଦାଦା କେତେ ଖୁସି ହେଉଛି ନଙ୍ଗଳା ନଙ୍ଗୁଳିକି ଦେଖିକି। ଏଇ ରାଜ୍ୟରେ ଆମେ ଅଛେ। ତେଣୁ ଏଠି ଲୋକମାନେ ଆପଣ ଗୋଟେ ଗଛଟିଏ ଲଗାନ୍ତୁ, ଲୋକ ଦେଖିବେ ନାହିଁ। ଏଇଗୁଡ଼ାକରେ ଲୋକଙ୍କର କ୍ୟୁରିଓସିଟି ଅଧିକା। ଆରେ ସିଏ ତାଙ୍କର ସେ ତା ବାହା ହେଲେ, ଆମର ସେଥିରେ ମୁଣ୍ଡ ଖର୍ଚ୍ଚ କରିବା କ'ଣ ଦରକାର ଆଜ୍ଞା? ତା ପରିବାର ବିଷୟରେ ଆମର ମୁଣ୍ଡ ଖର୍ଚ୍ଚ କରିବା କ'ଣ ଦରକାର? ତାର ସେ ଫର୍ମାଲ ତାର ଡାଇଭର୍ସ ହେଲା, ଯଦି ଡାଇଭର୍ସ ନ ହେଇଥିବ ତାର ସେ କୋର୍ଟ ଅଫ୍ ଲରେ ଦଣ୍ଡିତ ହେବ। ସେ ଗୋଟେ ବାହା ହଉ କି ଏଇଟା ଛାଡ଼ପତ୍ର କରି ଆଉ ଗୋଟେ ବାହା ହଉ, ଆମର କ'ଣ ଗଲା? ଆମର ସେଥିରେ କିଛି ଲେନଦେନ ନାହିଁ। ଯେଉଁ ଲୋକମାନଙ୍କ ପାଖେ ବହୁତ ସମୟ ଅଛି, ଅଳସୁଆଙ୍କ ସଂଖ୍ୟା ଏଠି ଅଧିକା, ଖଟିବେନି। ଆମକୁ ତ ଆଖି ପଡ଼ିଯାଉଛି ବେଳେବେଳେ, ମୁଁ ହାଇକୋର୍ଟରୁ ଆସିଲା ବେଳକୁ ବାଟରେ ଆଖି ମୋର ଏମିତି ପଡ଼ିଯାଉଥିବ, ଗୋଟେ ଶୋଇବାକୁ ଇଚ୍ଛା ହେଉଥିବ, ଆମେ ଶୋଇପାରୁନୁ, ଏତେ ବ୍ୟସ୍ତ ଭିତରେ ଆମେ ବଞ୍ଚୁଛୁ। ଆଉ ଏଗୁଡ଼ାକ ଦେଖିବାକୁ କାହା ପର ଘର ଚର୍ଚ୍ଚା, ପର ଜିନିଷ ଉପରେ ଆମକୁ ସମୟ କାହିଁ? ଆପଣମାନେ ଜାଣୁଥିବେ, ଆପଣମାନେ ଯେତେବେଳେ ଗୋଟେ ଷ୍ଟେଟମେଣ୍ଟ ପାଇଁ ଆସନ୍ତି, ମୁଁ କେତେ ସମୟ ପରେ ଆସିକି ପହଞ୍ଚେ? ଆପଣ ଆସିକି ପହଞ୍ଚେ, ଅଜୟ ଭାଇ 7ଟା ପୂର୍ବରୁ ମୁଁ ଘରେ ପହଞ୍ଚି ନଥିବି, 7ଟା ବେଳକୁ ପଳେଇ ଆସିବେ, କହୁଛି ନା ନାହିଁ? କାହିଁ ଆମକୁ ସେତିକି ପରିଶ୍ରମ, ଆମକୁ ସେତିକି ଲେବର କରିବାକୁ ପଡ଼ୁଛି। ଆପଣ ଖାଇପାରୁଛନ୍ତି ଠିକ୍ ସେ ମୋତେ ଭାବିଲେ ଥରେ ଭାବିକି ଦେଖନ୍ତୁ, ଗୋଟେ ଦିନ ଆପଣଙ୍କର ଯେଉଁଦିନ ଅଫ୍ ନଥିବ, ଅଫ୍ ପାଇଁ ମଧ୍ୟ ଆପଣ ସେଠି କେତେ ସଂଘର୍ଷ କରୁଛନ୍ତି ଆପଣଙ୍କ ଅଫିସରେ, ଗୋଟେ ଅଫ୍ଟେ ମୋତେ ଦିଆଯାଉ। ତେଣୁ ଆପଣଙ୍କୁ ପରଘର ପରଚର୍ଚ୍ଚା କରିବାକୁ ସମୟ କାହିଁ? ତେଣୁ ଯେଉଁମାନେ ଏସବୁ ପରଚର୍ଚ୍ଚା ପରଘର ଭଙ୍ଗା ସବୁ ଚିନ୍ତା କରୁଛନ୍ତି, ସେମାନଙ୍କ ପାଖେ ସେ ଅଳସୁଆ ଯାକ ସେମାନେ ଚିନ୍ତା କରୁଛନ୍ତି, ଭଲ ଲୋକ ଚିନ୍ତା କରୁନାହାନ୍ତି।
ଆଚ୍ଛା, ବର୍ତ୍ତମାନ ମନୋଜ ମିଶ୍ର ଯୋଉ ଆକ୍ଟ, ଯୋଉ କେସ୍ କରିଛନ୍ତି, ତା ଉପରେ ସେ ଯାହା ଯାହାଙ୍କ ଉପରେ କେସ୍ ମାମଲାଟା କରିଛନ୍ତି, ସେମାନଙ୍କ ଉପରେ କିଛି ଆକ୍ସନ ହବ?
100% ହେବ। ପୂର୍ବରୁ ମଧ୍ୟ ଇତିହାସ ରହିଛି, ଆପଣ ଦେଖନ୍ତୁ, ଅନେକ ପ୍ରେସ୍ ରିପୋର୍ଟର ପୂର୍ବରୁ ମଧ୍ୟ ଆରେଷ୍ଟ ହେଇଛନ୍ତି ଆକ୍ଷେପ କରି କଥାବାର୍ତ୍ତା କରିକିରି। ଆପଣ ଦେଖନ୍ତୁ ଇତିହାସ ଦେଖନ୍ତୁ, ମୁଁ ନାଁ କହିବି ନାହିଁ, କାହିଁକିନା ମୋର ବି ଗୋଟେ ତା ଦେହରେ କ୍ଲାଏଣ୍ଟ ଅଛି, ମୁଁ ଜେଲରେ ପଇଥିଲା ବାହାର କରିଥିଲି ଟିଭିରେ ଆଲୋଚନା କରିକି। ଯେହେତୁ ସେ ମୋର କ୍ଲାଏଣ୍ଟ ଅଛି, ମୁଁ ତାକୁ ଜେଲରୁ ବାହାର କରିଥିଲି ବେଲ୍ରେ, ମୁଁ ଆଲୋଚନା ସେଇଟା କରିବାକୁ ଚାହୁଁନି। ଯାଜପୁରରେ ଏବେ ରିସେଣ୍ଟ ଆରେଷ୍ଟ ହେଇଛନ୍ତି, ଜଣେ ପ୍ରେସ୍ ରିପୋର୍ଟର ଆରେଷ୍ଟ ହେଇଛନ୍ତି ଯାଜପୁରରେ ନା ଭଦ୍ରକରେ କ'ଣ, ଏବେ ରିସେଣ୍ଟ ଏଇ 15 ଦିନ ଖଣ୍ଡେ ହେବ, ଡିଫାମେଟୋରୀ ଭାବରେ କାହାକୁ ଗୋଟେ ଖରାପ କରି ଇଏ କରୁଥିଲେ ବୋଲି। ତେଣୁ କଥାଟା ହେଉଛି କ'ଣ କି
ତାହେଲେ ବର୍ତ୍ତମାନ ଏଇ ଯୋଉ କେସଟାରେ ଚ୍ୟାନେଲ ମାଲିକ ଯିବେ ନା ଚ୍ୟାନେଲର ଯୋଉମାନେ କର୍ମକର୍ତ୍ତା?
ସେ in the time of investigation, in the time of investigation report ପ୍ରସ୍ତୁତକର୍ତ୍ତା ଯାଇପାରନ୍ତି, ଆରେଷ୍ଟ ହେଇପାରନ୍ତି, କିମ୍ବା ଚ୍ୟାନେଲର ଯିଏ ହେଡ୍ ନ୍ୟୁଜ୍ ହେଡ୍ ଥିବେ, ଯିଏ ତାଙ୍କୁ ଛାଡ଼ିଥିବେ ନ୍ୟୁଜ୍ଟାକୁ ମାର୍କେଟିଂ କରାଉଥିବେ, ସେ ବି ଯାଇପାରନ୍ତି। Everything is depend upon the police. In the time of investigation the IO decision ନେବ ଯେ କାହାକୁ ତା ଦେହରେ ସଂଶ୍ଳିଷ୍ଟ ସେ କରାଇବ। ଏଇଟା
ନା ତା ଦେହରେ ମନୋଜ ମିଶ୍ରଙ୍କ ଡିସିସନ ହିସାବରେ କାମ?
ନାଇଁ, ମନୋଜ ମିଶ୍ର କ'ଣ ଚିଫ୍ ମିନିଷ୍ଟର ନା କ'ଣ? ସେ ଚିଫ୍ ମିନିଷ୍ଟର ନୁହନ୍ତି ନା?
ଚିଫ ମିନିଷ୍ଟର ହେଇଥିଲେ ହେଇପାରିଥାନ୍ତା?
ନାଇଁ, କେମିତି ହେବ? ଲଟା ପରା, ଲ ଅନୁସାରେ ଦୁନିଆଟା ଚାଲୁଛି। ଏଠି ଯେଡ଼େ ବଡ଼ ଲୋକ ହେଲେ ବି ଅଣ୍ଡର ଲ, ଲ ତଳେ ସମସ୍ତେ, ତେଣୁ ଲ ଉପରେ କେହି ନୁହେଁ ଏଠି। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ମୋର ମତରେ କାହାର ପରିବାରକୁ ମାନେ ଆପଣ ନିଜେ ଟିଆରପି ପାଇବେ, ଆପଣ ନିଜେ ପଇସା ରୋଜଗାର କରିବେ, ତା ମାନେ ନୁହଁ ଯେ ଆଉ ଜଣଙ୍କ ପରିବାରକୁ ଭାଙ୍ଗିଦେବେ, ଆଉ ଜଣଙ୍କ ବିଷୟରେ ଆସିକି ଆମେ ଡିସ୍କସନ୍ କରିବେ ଟିଭିରେ। ତେଣୁ ବେଟର ହେଉଛି ଯଦି ଆପଣ ଚିନ୍ତା କରିବା ଦରକାର ଯେ ମୋ ବିଷୟରେ, ମୋ ପରିବାର ବିଷୟରେ ଯଦି କିଏ ଜଣେ ଏଇଭଳି ଆସି ଡିସ୍କସନ୍ କରେ, କେଉଁ ଗୋଟେ ଲୋକ ମାନେ କମଳ ଶାଳା ବାଳ, କାହାର ଦୁର୍ବଳତା ନାହିଁ ହୋ, ମୋର ନାହିଁ ନା ଆପଣଙ୍କ ନାହିଁ ନା ଆଜ୍ଞାଙ୍କର ନାହିଁ। ଯେ ଆପଣ ଯେତେବେଳେ ଯଦି ବର୍ତ୍ତମାନ ତ ଆଉ ପାବନ୍ଦି ନାହିଁ, ଯିଏ ଗୋଟେ ମୋବାଇଲଟେ ଏମିତି ଧରି ପକେଇଲା, ଗୋଟେ 20,000 ଟଙ୍କା ଦେଇ ମୋବାଇଲଟେ ଧରିଲା, ଗୋଟେ ବୁମ୍ଟେ ଯେଉଁ ଧରିକି ଗୋଟେ ବାପୁଜୀ ନଗରରୁ କିଣି ଆଣିଲା ଗୋଟେ କାଠିଟେ ବୁମ୍ଟେ ଲଗା, ସିଏ ବର୍ତ୍ତମାନ ସାମ୍ବାଦିକ। ଦେଖନ୍ତୁ, ଆଚ୍ଛା, ସିଏ ଯଦି ଆପଣଙ୍କ ବିଷୟରେ ଜଣେ ଆସିକି ଡିସ୍କସନ୍ କଲା ଟିଭିରେ, ୟୁଟ୍ୟୁବରେ ଡିସ୍କସନ୍ କଲା, ଇଏ ଗୋଟେ ଲୋକକୁ ଲଗେଇକି ଗୋଟେ ବୁମ୍ଟେ ଗୋଟେ କାଠି ତିନି କଣିଆଟେ ଆଣି କାଠିଟେ ତା ଭିତରେ ଭର୍ତ୍ତି କରି ଚାଲି ଆସିବ, ବର୍ତ୍ତମାନ ତା ଗାଁକୁ ଯିବ। ଏଇ ଲୋକ ଆଗରୁ କ'ଣ କରୁଥିଲା, ଇଏ ଲୋକର ବ୍ୟାକଗ୍ରାଉଣ୍ଡ କ'ଣ, ଆ ବାପା କ'ଣ କରୁଥିଲା, ଇଏ କେତେ ପାଠ ପଢ଼ିଛି, ସବୁ ଡିଟେଲ। ନହେଲେ ଆମ ପାଖକୁ ଆଇଲେ ଆମେ ଟ୍ରେଣ୍ଡ କରିଦେବୁ, କିଛି ଅସୁବିଧା ନାହିଁ। ଆମ ପାଖକୁ ଆସିଲେ ଆମେ ବି ଟ୍ରେଣ୍ଡ କରିଦେବୁ, କେମିତି ଯଦି ତମକୁ ଜଣେ ହଇରାଣ କରୁଛି, ଆପଣ କେମିତି ତାକୁ ହଇରାଣ କରେ, ଆମେ ସେ ଗଣିତ ଜାଣିଛୁ, ମୁଁ ବତେଇଦେବି, ପୁରା ବଢ଼ିଆ କରି ବତେଇଦେବି।
ଆଚ୍ଛା, ତାହେଲେ ସାମ୍ବାଦିକଙ୍କର ସଂଶୋଧିତ ପାଇଁ ଗୋଟେ ଆଇନର ଆବଶ୍ୟକ।
ଅବଭିୟସ୍, ଡେଫିନେଟଲି ସେମାନଙ୍କ ଭିତରେ ଗୋଟେ ନିହାତି ଭାବରେ ଗୋଟେ ସାମ୍ବାଦିକ ମାନେ କେଉଁମାନେ ସାମ୍ବାଦିକତା କରିବା ଦରକାର, କ'ଣ ସାମ୍ବାଦିକତାରେ ବାଜିବ। ଆପଣ ଗୋଟେ ଲ ଅଛି ସ୍ୱତନ୍ତ୍ର, ପ୍ରେସ୍ ଲଟାକୁ ପଢ଼ନ୍ତୁ।
କିନ୍ତୁ ବର୍ତ୍ତମାନ ସେ ଲକୁ ତ ଠିକ ସେ ଇଏ କରାହଉନି, ପୋଲିସ ତାକୁ ଦେଖି
ହବ। ବୁଝିପାରିଲେନି କଥାଟାକୁ। କଥାଟା ହେଉଛି କ'ଣ କି, ଲୋକମାନେ ଦେଖନ୍ତୁ, ମନୋଜ୍ ମିଶ୍ର ଆଗକୁ ବାହାରିଲେ, ୟା ପରେ ସନୋଜ ମିଶ୍ର ବାହାରିବେ, ତାପରେ ରନୋଜ ମିଶ୍ର ବାହାରିବେ। କି ଯେତେ ଲୋକମାନଙ୍କୁ ଯେଉଁ ଡିଫାମେଟୋରି କରି ବ୍ୟବହାର ଏମାନେ କରୁଛନ୍ତି, ଯଦି ଜଣେ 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 ଏମିତି ବାହାରିବେ ଆଗକୁ, ଅତିଷ୍ଠ ହେଲେଣି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଅତିଷ୍ଠ କରୁଛନ୍ତି ମିଡ଼ିଆ ମାନେ। ଗୋଟେ ମୋବାଇଲ ତ ମୋବାଇଲଟେ ବୁମ୍ଟେ ଧରିଲେ ଚାଲିଲେ, ଆମେ ମିଡ଼ିଆ ବ୍ୟାଗ ଗୋଟେ ପକେଇ ଦେଇକି ଆଉ ଆମେ ମିଡ଼ିଆରୁ ଆସିଛୁ ବୋଲି। ତେଣୁ ଯେତେବେଳେ ସବୁ ଲୋକମାନେ ଧରେ ଧୀରେ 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 ପ୍ରତି ଜିନିଷ ଗୋଟେ ଏଣ୍ଡିଙ୍ଗ ଅଛି, ପ୍ରତି ଜିନିଷର ଅତି ସର୍ବତ୍ର ଗରିହିତମ। ବର୍ତ୍ତମାନ ମିଡ଼ିଆ ଅତିରେ ପହଞ୍ଚିଛି ଆସି। କାହାର ପର୍ସନାଲ ଜିନିଷକୁ ନେଇକି ମାର୍କେଟିଂ କରୁଛନ୍ତି। ଆରେ ଏଗୁଡ଼ା କି କଥା? ସମସ୍ୟାକୁ ନେଇକି ଲୋକଲୋଚନକୁ ଆଣ। କୋଉଠି ଏଇ ଜାଗାରେ ଏଇଟା ସମସ୍ୟା ଅଛି, ତାକୁ ଲୋକଲୋଚନକୁ ଆଣ। ତମେ ଜଣଙ୍କ ଫଟୋକୁ ମାନେ ଥମ୍ବନେଲରେ ପକେଇ ଦେଇ ତାକୁ ଚଲେଇଲଣି, ଏଇଟା କି କଥା ଏଗୁଡ଼ାକ ସବୁ ନିଛକ। ଯାହା ପରିବାରଟା ଯୋଡ଼ି ହେଉଥିବ, ଆପଣମାନେ ତାକୁ ଭାଙ୍ଗି ଦେଇ ବସିଲେଣି। ଗୋଟେ ଆପଣ ଆ ପୂର୍ବରୁ ଆପଣ ଦେଖିଥିବେ, ମୁଁ ଗୋଟେ ଛୋଟ ଇଏଟେ କରୁଥିଲି, ଏଇ ମିଡ଼ିଆ ପାଇଁ ଯୋଉଟେ ପୁଅ ଝିଅଙ୍କ ଜୀବନ ନଷ୍ଟ କରିଗଲା। ସେ ଝିଅ ଆସିଛି ପୋଲିସ ଷ୍ଟେସନକୁ କଥା ହେବା ପାଇଁ, ମିଡ଼ିଆ ଯାଇକି ତା ପାଖରେ ପହଞ୍ଚିଗଲା। କ'ଣ ହେଇଛି? ସେ ସବୁ ସିଏ ଗାଁ ଝିଅଟି, ସେ କହୁ କହୁ କହିଦେଇଛି, ଏ ମୋବାଇଲରେ ତାକୁ ସୁଟିଂ କରିଦେଇଛନ୍ତି, ପକେଇଦେଲେ। ସେ ପୁଅ କହିଲା, ତ ମିଡ଼ିଆରେ ବଜେଇ ସାରି ମୋ ଇଜ୍ଜତ ମହତ ନେଇଗଲେଣି, ମୁଁ ତ ତାକୁ କାଁ ବାହା ହେବି, ତୁ ଯାହା କେସ୍ କର। ବହୁତ କଷ୍ଟରେ ତାଙ୍କୁ ବୁଝାବୁଝି କରି ଯୋଡ଼ା ତୋଡ଼ା କରି ରିକ୍ୱେଷ୍ଟ କଲା ପରେ ବର୍ତ୍ତମାନ 6 ମାସ ପରେ ସେମାନେ ଏକାଠି ହେଇଛନ୍ତି। ହାଇକୋର୍ଟରୁ ଯାଇକରି ମାନେ ୱିଡ୍ର ହେଲା କେସ୍। ଥରେ ଚିନ୍ତା କରନ୍ତୁ, ଲୋକମାନେ ବି ଚିନ୍ତା କରୁନାହାନ୍ତି। ଇଏ ଦଳଟେ ଅଛନ୍ତି, ଇଏ ବି ଚିନ୍ତା କରିବାକୁ ନାରାଜ। ମିଡ଼ିଆ କ'ଣ କାହା ପରିବାର ଯୋଡ଼ିଦେବ? ନାଇଁ, ସେ ବରଗଛ ମୂଳଟା ଯେଉଁ ଅଛି, ଆପଣ ସବୁ ବ୍ୟାକଗ୍ରାଉଣ୍ଡ ଦେଖିବେ ସେଇଠି। ମନା କ'ଣ କରୁଛନ୍ତି? ମୁଁ କ'ଣ ଦୁଧଖିଆ ଛୁଆ, ମୁଁ ଜାଣିନି? ସେ ଯେଉଁ ସୂଚନା ଭବନ ଯେଉଁ ପାଚେରୀ, ସେ ଯେଉଁ ବରଗଛ ମୂଳ, ସବୁ ଗୁଡ଼ାକ ଯେତେକ ଷ୍ଟେଟମେଣ୍ଟ ବର୍ତ୍ତମାନ ଦିଆହେଉଛି ସେଇଠି, ଇଏ ଚାଲି ଯାଉଛନ୍ତି ସେଠିକି, ଯେଉଁ ସୂଚନା ଭବନ ପାଚେରୀ ଯେଉଁ ଏଇପଟ କରଟା ଅଛି, ବରଗଛ ମୂଳ। କ'ଣ ଏଗୁଡ଼ାକ ଦରକାର ଆଜ୍ଞା କହିଲେ? ଆଟଲିଷ୍ଟ ଯେଉଁମାନେ ଏଇ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ନେଇକରି ଯେଉଁମାନେ ସବୁ ବଜାଉଛନ୍ତି, ଆଟଲିଷ୍ଟ ଚିନ୍ତା କରିବା କଥା, ଆରେ ଆମେ ଗୋଟେ ଷ୍ଟେଟମେଣ୍ଟ ବଜେଇ ଦେଲେ ଆମର କ୍ୟୁରିଓସିଟି ବଢ଼ିଗଲା, କିନ୍ତୁ ଆଉ ଜଣଙ୍କ ପରିବାରଟା ଭାଙ୍ଗିଗଲା, ସେଇଟା ବି ଚିନ୍ତା କରିବା ଦରକାର।
ଏମାନଙ୍କୁ ସବୁ ସୁର ରାଉତରାୟ ଗୋଟେ ପ୍ରକାର ଖୋରାକ ଦଉଛନ୍ତି କି?
ନା ନା ନା, ସିଏ ତାଙ୍କ ଲାଇନ୍ ଅଲଗା, ସିଏ ପଲିଟିକାଲ ଫିଗର, ତାଙ୍କର ଲାଇନ୍ ଅଲଗା, ଇଏ ଲାଇନ୍ ପୁରା ସମ୍ପୂର୍ଣ୍ଣ ଅଲଗା। ନାଇଁ, ସେମିତି କିଛି ନାହିଁ। ସୁର ଭାଇଙ୍କର ମାନେ ତାଙ୍କର ସିଏ ପଲିଟିକାଲ ଲୋକ, ପିତାମହ ବର୍ତ୍ତମାନ ସିଏ। ଆଜି ଆପଣଙ୍କୁ ଗାଳି ଦେବେଣି ମା ଭଉଣୀ କରିକି, କାଲି ସକାଳେ ପୁଣି ଆପଣ ଅଜୟ ବାବୁ ରେଡ଼ି ବୋଲି କହିବେ, ଆଜି ଶୋଧି ଦେଇଥିବେ, ପୁଣି କାଲି ସକାଳେ କିଏ ଗୋଟେ କ'ଣ କହିଲା, ସିଏ ପୁଣି ଆଉ ଗୋଟେ କ'ଣ କହିଦେବେ। ତେଣୁ ତାଙ୍କର ସିଏ ଗୋଟେ ପିତାମହ ବର୍ତ୍ତମାନ।
କିନ୍ତୁ ତାଙ୍କର ଏଇ ଜିନିଷଟାକୁ ଭଲ ଆପଣଙ୍କୁ କିଛି ଲୋକ ତାର ଦୁରୁପଯୋଗ ବି କରୁଛନ୍ତି।
କଲେ କ'ଣ କରାଯିବ? ସେ ଅତି ଭଲ ଲୋକ ଜଣେ, ସେ ଜଣେ ଅତି ଲୋକପ୍ରିୟ ଲୋକ, ଭଲ ଲୋକଟିଏ। ସେ ମାନେ ଏତେ କମ୍ପ୍ଲିକେଟେଡ୍ ନୁହନ୍ତି। ଇଏ ତାଙ୍କ ଜୁଆଇଁ ଯାହା ବତେଇଲେଣି, ସେ ସେୟା କହିଦେଲେଣି। ତେଣୁ ତାଙ୍କ ଲାଇନ୍ରେ ସିଏ ଅଛନ୍ତି, ତାଙ୍କୁ କେହି କ'ଣ କହିବ? ସେ ବା ପିତାମହ।
ଆଚ୍ଛା, ଆଉ ଗୋଟେ କଥା କି ମନୋଜ୍ ମିଶ୍ର ଯୋଉ ଅଭିଯୋଗ ଆଣିଲେ, କାହିଁକି ସିଧାସଳଖ ସେ ଚ୍ୟାନେଲରେ ଯାଇକି ସିଧାସଳଖ ଭାବରେ କହିଲେନି ଯେ ଆପଣ ଯୋଉଗୁଡ଼ା ବଜେଇଛନ୍ତି ସେ ସବୁ ଭୁଲ, ଇଏ ସିଏ?
ସେଇଟା ସେ କହିଛନ୍ତି ନା ନାଇଁ ଆମେ କେମିତି ଜାଣିବେ? ମୁଁ ଥୋଡ଼ି ମନ ମିଶ୍ର କ'ଣ, ମୁଁ କ'ଣ ଓକିଲ କି? ତାଙ୍କ ଓକିଲ କହିପାରିବେ କି କ'ଣ ସେ କହିଛନ୍ତି ନା ନାହିଁ? ନିଶ୍ଚିତ ଭାବରେ କହିଥିବେ କି କ'ଣ କହିନଥିବେ। ତାପରେ ଆପଣଙ୍କୁ ଯାଇ କହିବ କି କାହିଁକି? କ'ଣ ଦରକାର ଆପଣଙ୍କୁ? ଗୋଇଠା ମାରିକି ବିଷ୍ଣୁ ହେବାର କିଛି ଆବଶ୍ୟକ ନାହିଁ। ପୋଲିସ ଷ୍ଟେସନ ଅଛି, ମାନେ କମ୍ପ୍ଲେନ୍ କରିବେ, ଅସୁବିଧା କ'ଣ? ଅସୁବିଧା କିଛି ନାହିଁ ନା। ମନେକର ମୋ ନାଁରେ କ'ଣ ଗୋଟେ କିଏ ବଜେଇଲା, ମୁଁ ଯାଇକି ଆପଣଙ୍କୁ ମୁଣ୍ଡିଆ ମାରିକି ରିକ୍ୱେଷ୍ଟ କରିବା କ'ଣ ଦରକାର ମୋର? ମୁଁ ସାଙ୍ଗେ ସାଙ୍ଗେ ଗୋଟେ କମ୍ପ୍ଲେନ୍ଟା କରିବିନି କାହିଁ? ନହେଲେ କୋର୍ଟକୁ ଯିବି, ଅସୁବିଧା କ'ଣ କରିବି? ଭାରତବର୍ଷରେ ସୁପ୍ରିମକୋର୍ଟ ବନ୍ଦ ଅଛି, ଅସୁବିଧା କ'ଣ? କିଛି ଅସୁବିଧା ନାହିଁ।